କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଅର୍ଥପେଡ଼ିକ ଡାକ୍ତର। ଲାଗିଛି ଲମ୍ବା ଲାଇନ, ରୁଣ୍ଡ ହୋଇଛନ୍ତି ଶହ ଶହ ରୋଗୀ, ହେଲେ ଡାକ୍ତର ନାହାନ୍ତି।
କାଳନ୍ଦୀଚରଣ ମହାନ୍ତି ଆଜ୍ଞା, ମୁଁ ପଡ଼ିଗଲି। ଆପଣ 10 ତାରିଖରୁ ମୁଁ ଆପଣ ମେଡ଼ିକାଲ ଆସୁଛି। ମୋତେ ଫଟୋ ଉଠିଲେ କହିଲେ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଆସିଲା, ଡକ୍ଟର ନାହାନ୍ତି, ଡକ୍ଟର ପଳେଇଲେଣି। କହିଲେ ଆପଣ କାଲି ଆସନ୍ତୁ। ମୁଁ କାଲି ଆସିଲି, ନାହାନ୍ତି। ଆପଣ ବାଟ ବାଟ ରହିଲି। ତେଣୁ ମୁଁ ଖଟଣି ଲୋକ, ଖଟିଲେ ଖାଇବି। ଆପଣ ସେ ଦେଖିଲା ଡକ୍ଟର ନାହିଁ, ଫେରିଗଲି। ପୁଣି ଆଜି ଆସିଲି। ଆପଣ ଆଜି ବି ଆସିଲା ପରେ ଲେଖିଦେଲେ, କହିଲେ ଡକ୍ଟର ଯାଆନ୍ତୁ, ଡକ୍ଟର ଆସିବେ। କହିଲେ ଟିକେ ରୁହନ୍ତୁ, ଆପଣ କିଛି ସମୟ ଆସିବେ। ଦେଖିଲା ଡକ୍ଟର ଆପଣ ଆସିନାହାନ୍ତି। ତେଣୁ ଆମେ ବାହାରିକିରି ଯିବା। ସେ ଡକ୍ଟର ଯେଉଁ ସର୍ଜରୀ ଥିଲେ, ଇଏ ବସିଥିଲେ ଆଉଟରେ, ସେ କହିଲେ ଆପଣ ଆସନ୍ତୁ, ଆମେ ଦେଖାନ୍ତୁ ଫଟୋ, ଆମେ ଲେଖିଦେବୁ। ମୁଁ କହିଲି ଆପଣ କ'ଣ ଡକ୍ଟର? ଆପଣ ଇଏ କରି ଏ ବିଭାଗ ପାଠ ପଢ଼ିଛନ୍ତି, ଆପଣ ଆକୁ ଲେଖିଦେବେ ନା? ହଁ, ଆମେ ଲେଖିଦେବୁ। ସେୟାକୁ ଆମେ ଦେଖି ଔଷଧ ନେଇ ପଳେଇ ଯାଉଥିଲୁ। ତେଣୁ ଆମେ ଦେଖିଲୁ ଯେ ଏଇଭଳିଆ ଅବସ୍ଥା, ଆମେ ଭଲ ହେଉନି, ଆମେ ଖଟିଲେ ଖାଇବୁ ଆଜ୍ଞା, ଗୋଡ଼ ହାତ ଖରାପ। ତେଣୁ ସେ ଔଷଧ ଦେଖିକି ଆମେ ପଳେଇ ଯାଉଥିଲୁ। ତେଣୁ ଆପଣ ମିଡ଼ିଆବାଲାକୁ ଆମେ କହିଲୁ ଆଜ୍ଞା ଡାକିବୁ, ଆପଣଙ୍କୁ ଟିକେ ଜଣେଇବୁ। ଆମର ADM କତିକି ଗଲା, ADM ତାଙ୍କ ଅଫିସ୍ ବନ୍ଦ, ପଳେଇ ଆସିଲୁ। କହିଲେ ରବିବାରେ। ଆଚ୍ଛା, ତେଣୁ ମୁଁ କହିଲି ଆଉ କ'ଣ କରିବା, ଆଉ ତ ଭଲ ଆଉ ତ ହେଇପାରିବନି, ଆମେ ଯେମିତି ଗଲେ ପଳେଇଯିବୁ, ଆଉ ରହିବୁ କାହିଁକି ଆଉ। ତେଣୁ ଏ ବାବୁ ଆମକୁ ଡକେଇଲେ, କହିଲେ ଟିକେ ରୁହନ୍ତୁ, ଆମେ ମିଡ଼ିଆବାଲାଙ୍କୁ ଡାକିବୁ। ମିଡ଼ିଆ ଡାକି ଆମେ କହିଲୁ ଆପଣ ଦାବି ଯେ ଆମର କେମିତି ସେ ଡକ୍ଟର ଆସିବେ, ଆପଣ ଏହା ପ୍ରତି ଆମର।
ବାବା ସାର୍।
କୁଆଡ଼େ ଆସିଥିଲେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲ?
ଆଜ୍ଞା, ହାଡ଼ଭଙ୍ଗା ଦେଖିବାକୁ ଡାକ୍ତର।
ଆଚ୍ଛା, ଦେଖେଇଲେ?
ହାଡ଼ଭଙ୍ଗା ଡକ୍ଟର ସାର୍ କେହି ନାହାନ୍ତି ଆଜ୍ଞା।
ଆଚ୍ଛା, କ'ଣ ହେଲା ଏଠୁ? ଫଟୋ ଉଠେଇଛନ୍ତି?
ଫଟୋ ସାର୍ ଉଠେଇଛି ସାର୍, ଡକ୍ଟର କେହି ନାହାନ୍ତି ଦେଖିବାକୁ।
କିଏ ସେ ଫଟୋ ଦେଖିଲେ ପରେ?
ଦେଖୁନ।
ଆଜ୍ଞା, ସେମିତି ନର୍ମାଲ ଡକ୍ଟର ଜଣେ ଅଛନ୍ତି, ଦେଖୁଛନ୍ତି।
ଦେଖୁଛନ୍ତି?
ଆଜ୍ଞା।
ହାଡ଼ଭଙ୍ଗା ଡକ୍ଟର କେହି ନାହାନ୍ତି?
କେହି ନାହାନ୍ତି ସାର୍।
ଏ ବିଷୟରେ କାହାକୁ ଜଣେଇଥିଲେ?
ନାଇଁ ଆଜ୍ଞା, ନାଇଁ ସାର୍।
କୋଉଠୁ ଆସୁଛନ୍ତି ଆପଣ ଆଜି?
ହଁ, ବଣିଆବଳ ନୂଆ ବସଷ୍ଟାଣ୍ଡ, କେନ୍ଦ୍ରାପଡ଼ା।
ଆମ ନାଁ କ'ଣ କୁହ?
ଶେଖ ଇସମାଇଲ।
କ'ଣ ହେଇଛି?
ମୋ ଗୋଡ଼ ମଡ଼େଇ ହେଇଯାଇଛି, ସେଇଥିପାଇଁ ଡାକ୍ତର ପାଖକୁ ଆସିଥିଲି, ଏକ୍ସରେ କରାଇଲି, ଡାକ୍ତର ନାହାନ୍ତି, ଏପଟ ସେପଟ ହେଉଛି। ମୁଁ ସ୍କୁଲ ଟ୍ୟୁସନ୍ ଯାଇପାରୁନି, ସେଇଥିପାଇଁ 21 ତାରିଖ ମୋର ଏକ୍ଜାମ୍ ଅଛି, ମୁଁ ସ୍କୁଲ ଡାକ୍ତର ପାଖକୁ ଆସୁଥିଲି।
ଡାକ୍ତର କେହି ନାହାନ୍ତି?
ନାହାନ୍ତି, ଏପଟ ସେପଟ ହେଉଛି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଅରକ୍ଷିତକୁ ଦଇବ ସାହା ଭଳି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅର୍ଥପେଡ଼ିକ ଡିପାର୍ଟମେଣ୍ଟରେ ଅଛନ୍ତି ଜଣେ କାମଚଳା ଡାକ୍ତର। ଯେଉଁଦିନ ଡାକ୍ତର ଆସନ୍ତି, ସମୟ ମିଳେନି ଡାକ୍ତର ବାବୁଙ୍କୁ ନିଶ୍ୱାସ ନେବାକୁ, ଆଉ ନ ଆସିଲେ ରୋଗୀ ନିନ୍ଦନ୍ତି ନିଜ ଭାଗ୍ୟକୁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅର୍ଥପେଡ଼ିକରେ ଡାକ୍ତର ନଥିବା ଘଟଣା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଏଥିପ୍ରତି କାହାର ଦୃଷ୍ଟି ନଥିବା କଥା କହିଛନ୍ତି ଆଇନଜୀବୀ ବିଦୁ ଭୂଷଣ ମହାପାତ୍ର।
ଆଜ୍ଞା, ପରିଚୟ ଦେବେ।
ବିଦୁ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଇଏ ଆଜ୍ଞା କେନ୍ଦ୍ରାପଡ଼ା ମେଡ଼ିକାଲ, ଯେଉଁଠି ଆପଣଙ୍କର 5T ସଚିବ ଆସିଥିଲେ ଗତ ବର୍ଷ, ରଙ୍ଗ ଦିଆହେଉଥିଲା ଦେଖିଥିଲେ, ଆଜି ବି ପୁଣି ରଙ୍ଗ ଦିଆଯାଉଛି। ଫଟୋ ଉଠୁଛି, ପ୍ରତିଦିନ 50ରୁ 100 ଲୋକଙ୍କର ଫଟୋ ଉଠୁଛି, କିନ୍ତୁ ଏ ଫଟୋ ଦେଖିବା ପାଇଁ ଜଣେ ବି ଯୋଗ୍ୟ ଡାକ୍ତର କେହି ନାହାନ୍ତି। ଯେଉଁ ଡାକ୍ତର ଜଣକ ଅଛନ୍ତି ସିଏ ଆଜ୍ଞା ଆଜି ଛୁଟିରେ। ଅନେକ ବାର ଏ ବାବଦରେ ଅଭିଯୋଗ ହେଉଛି, ଅର୍ଥପେଡ଼ିକ ଡାକ୍ତର ନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚମାନେ ସବୁ କ'ଣ କରନ୍ତି ଆପଣ ତାଙ୍କୁ ପଚାରିଲେ ବୁଝିବେ ଯେ ଗଣମାଧ୍ୟମରୁ ଯେତେବେଳେ ଏ ଜିନିଷ ବାହାରୁଛି ସେମାନେ କ'ଣ କରୁଛନ୍ତି, କାହା ପାଖକୁ କେବେ ଲେଖିଛନ୍ତି ନା ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ଭଳି ଗୋଟେ ସ୍ପର୍ଶକାତର ଜାଗା, ଏଠି କେନ୍ଦ୍ରାପଡ଼ା ଦେଇକିରି ନ୍ୟାସନାଲ୍ ହାଇୱେ ଯାଇଛି, ଷ୍ଟେଟ୍ ହାଇୱେ ଯାଇଛି, ଏଠି ଯେତେ ପ୍ରତିଦିନ ଯେତେ ହାଡ଼ଭଙ୍ଗା ଲୋକ ଆସନ୍ତି ତାଙ୍କୁ ଦେଖିବା ପାଇଁ କେହି ଜଣେ ବି ଡାକ୍ତର ନାହାନ୍ତି। ଖାଲି କାମ ଚଳାଇବା ପାଇଁ ଜଣେ ସର୍ଜରୀ ଡାକ୍ତର ଦେଇଛନ୍ତି, ସେ ସର୍ଜରୀ ଡାକ୍ତର ବି ଆବସେଣ୍ଟ। ତେଣୁ ଏଠି ଯେଉଁ ମେଡ଼ିକାଲରେ ଲୋକଙ୍କୁ ଭୁଆଁ ବୁଲା ହେଉଛି, ଅଲଗା ଆୟୁର୍ବେଦିକ ଡାକ୍ତର, ହୋମିଓପାଥି ଡାକ୍ତର ଏମାନେ ଫଟୋ ଉଠିକି କ'ଣ ଦେଖିବେ? ତେଣୁ ମୋର କହିବାର କଥା ଯେ ତୁରନ୍ତ ଏ ମେଡ଼ିକାଲର ଦୂରଦୃଷ୍ଟି ସମ୍ପନ୍ନ ଅଧିକାରୀଙ୍କ ଏଠି ନିଯୁକ୍ତି କରାଯାଉ, ଯେ ଯିଏକି କମ୍ ସେ କମ୍ ଅର୍ଥପେଡ଼ିକ୍, ଗାଇନିକ୍ ଏସବୁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକର ନିହାତି ଦରକାର ତାକୁ ପୂରଣ କରନ୍ତୁ। ତେଣୁ ଇଏ ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ବ୍ୟବସ୍ଥା ଚାଲିଛି। ଆପଣ ଦେଖନ୍ତୁ ଏଠି ମେଡ଼ିକାଲର ଘୋର ଅବ୍ୟବସ୍ଥା।
ଆପଣ ପଳଉନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।